ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2024 ମସିହାରେ ମିଥୁନ ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆଲୋଚନା କରିବା। ଇଂରାଜୀ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିନେବା। ବର୍ଷ ଆରମ୍ଭରୁ ବୃହସ୍ପତି ଏକାଦଶ ସ୍ଥାନରେ ଚଳନ କରିବେ। ଏପ୍ରିଲ ମାସ 30 ତାରିଖ ପରଠାରୁ ବୃହସ୍ପତିଙ୍କର ଚଳନ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହିବ। ରାହୁ ବର୍ଷ ସାରା ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। କେତୁ ବର୍ଷ ସାରା ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। ଶନିଦେବ ବର୍ଷ ସାରା ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ଏ ବର୍ଷ ମିଥୁନ ରାଶିରେ ଅନେକ ଦିଗରେ ଶୁଭ ଫଳ ପ୍ରାପ୍ତି ହେବ ଏବଂ କିଛି କିଛି ଦିଗରେ ମଧ୍ୟ ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ବର୍ଷ ଆରମ୍ଭରୁ ଆପଣଙ୍କର ରାଶିର ଅଧିପତି ବୁଧ ପ୍ରାୟତଃ ଷଷ୍ଠ ସ୍ଥାନରେ ଚଳନ କରୁଛନ୍ତି। ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣ ଏ ବର୍ଷ ଟିକେ ଅଧିକ ସଜାଗ ରହିବେ। ଦେହ ପା ସମୟ ସମୟ ଖରାପ ହୋଇପାରେ। ସ୍ନାୟବିକ ଦୁର୍ବଳତା, ଅସ୍ଥିଗତ ପୀଡ଼ା ବା ହାଡ଼ ଗୋଡ଼ରେ ଯନ୍ତ୍ରଣା ଆପଣ ଅନେକ ସମୟରେ ଅନୁଭବ କରିପାରନ୍ତି। ପରିସ୍ରା ଜନିତ ଇନଫେକ୍ସନ କିଛି ସମୟ ସମୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ବର୍ଷର ଦ୍ୱିତୀୟାର୍ଦ୍ଧରେ ଡାଇବେଟିସ୍ ସମ୍ବନ୍ଧିତ ରୋଗ ବୃଦ୍ଧି ପାଇପାରେ। ଯେଉଁମାନଙ୍କର ସେସବୁ ରୋଗ ରହିଛି, ସେମାନେ ଅଧିକ କେୟାରଫୁଲ ରହିବେ। ସନ୍ତାନ ସୁଖ ଆପଣଙ୍କୁ ଏ ବର୍ଷ ପ୍ରାପ୍ତି ହେବ। ନୂତନ ସନ୍ତାନ ପାଇଁ ଆପଣ ପ୍ଲାନିଂ ମଧ୍ୟ କରିପାରିବେ, କିନ୍ତୁ ବର୍ଷର ପ୍ରଥମାର୍ଦ୍ଧଟି ମେ ମାସ ପର୍ଯ୍ୟନ୍ତ ଅଧିକ ଶୁଭପ୍ରଦ ରହିବ। ଏ ବର୍ଷ ମାଙ୍କ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତିତ ଆପଣ ରହିପାରନ୍ତି। ମାନସିକ ଚିନ୍ତା ସମୟ ସମୟ ଲାଗି ରହିବ। ପାରିବାରିକ ଚିନ୍ତା ଯୋଗୁଁ ମନ ବେଳେବେଳେ ଆପଣଙ୍କର ଭାରାକ୍ରାନ୍ତ ମଧ୍ୟ ରହିପାରେ। ଏ ବର୍ଷ ପ୍ରାୟତଃ ଆମେ ଯଦି ଦେଖିବା, ଆପଣ ସାମାନ୍ୟ ଚିଡ଼ିଚିଡ଼ା ସ୍ୱଭାବର ହୋଇପାରନ୍ତି। ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ କରିବେ। ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ପିତାଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ଉନ୍ନତି ଧୀରେ ଧୀରେ ଆସିବାର ସମ୍ଭାବନା ରହିଛି। ସନ୍ତାନମାନଙ୍କ ଦ୍ୱାରା ଆପଣଙ୍କର ଜୀବନରେ କିଛିଟା ଉନ୍ନତି ପ୍ରଗତି ଧୀରେ ଧୀରେ ରହିବ, କିନ୍ତୁ ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଅଧିକ ଯତ୍ନବାନ ଆପଣ ଏ ବର୍ଷ ରହିବେ। ଏ ବର୍ଷ ପ୍ରାୟତଃ ବୃହସ୍ପତିଙ୍କର ଚଳନ ଆପଣଙ୍କର ଏକାଦଶ ସ୍ଥାନରେ ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ ରହୁଥିବାରୁ ଶୁଭ ମାଙ୍ଗଳିକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଭଲ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ବିବାହ ଆଦି କାର୍ଯ୍ୟ ସମ୍ପାଦିତ ହେବ। ବିବାହ ପ୍ରସ୍ତାବ ଫାଇନାଲ ହେବାର ସମ୍ଭାବନା ଅନେକ ରହିଛି। ବିବାହ ସହିତ ଗୃହାରମ୍ଭ, ଭୂମି ପୂଜା, ଗୃହ ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟ ମଧ୍ୟ ଆପଣ ସମ୍ପାଦିତ କରିପାରିବେ। ବ୍ରତୋପନୟନ ଇତ୍ୟାଦି କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ଗୁଡ଼ିକ ଭୋଗ ହେବ। ତେଣୁ ବୈଶାଖ ମାସ ମଧ୍ୟରେ ପ୍ରାୟତଃ ଆପଣ ଏସବୁ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ଘରେ ଏବଂ ବାହାରେ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି କରିପାରିବେ। ଯେଉଁମାନଙ୍କର ବିଳମ୍ବିତ ବିବାହର ଯୋଗ ଗୁଡ଼ିକ ଜନ୍ମଜାତକରେ ରହିଛି, ସେମାନେ ପ୍ରତିକାର ଗୁଡ଼ିକ କରିବା ନିତ୍ୟାନ୍ତ ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ବର୍ଷ ପ୍ରାୟତଃ ଆମେ ଯଦି ଦେଖିବା, କ୍ୟାରିୟର କ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବ। ଚାକିରି କ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନର ଯୋଗ ଅଧିକ ରହିଛି। ବର୍ଷର ଦ୍ୱିତୀୟାର୍ଦ୍ଧରେ ମେ ମାସ ପରଠାରୁ ଟ୍ରାନ୍ସଫର ହୋଇ ନୂତନ ଜାଗାକୁ ଯିବାର ସମ୍ଭାବନା ରହିଛି ଏବଂ ଦୂର ସ୍ଥାନକୁ ଯାତ୍ରା କରିବେ। ବିଦେଶ ଭ୍ରମଣର ସୁଯୋଗ ମଧ୍ୟ ପ୍ରାପ୍ତି କରିବେ। ବର୍ଷର ଦ୍ୱିତୀୟାର୍ଦ୍ଧରେ ଚାକିରି ବାକିରି କ୍ଷେତ୍ରରେ ସାମାନ୍ୟ ସମସ୍ୟା କିଛି ଆସିବାର ସମ୍ଭାବନା ରହିଛି। ମାନସିକ ଚାପରେ ରହି ବିଭିନ୍ନ କାର୍ଯ୍ୟ କରିବେ, କିନ୍ତୁ ବର୍ଷର ପ୍ରଥମାର୍ଦ୍ଧରେ ପ୍ରାୟତଃ କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି, ସରକାରୀ କାର୍ଯ୍ୟକ୍ଷେତ୍ରରୁ ସଫଳତା, ବେସରକାରୀ କ୍ଷେତ୍ରରେ ସଫଳତାର ହାର ଅଧିକ ରହିବାର ସମ୍ଭାବନା ରହିଛି। ବେଳେବେଳେ କାହା ସହିତ କଳି ଝଗଡ଼ା ବିବାଦ ଉପୁଜିପାରେ, ସେସବୁ ପ୍ରତି ଆପଣଙ୍କୁ ନିୟନ୍ତ୍ରଣ ରଖିବାର ରହିଛି। ବୃହସ୍ପତିଙ୍କର ଚଳନ ଏକାଦଶ ସ୍ଥାନରେ ଏବଂ ରାହୁଙ୍କର ଚଳନ ଦଶମ ସ୍ଥାନରେ ରହୁଥିବାରୁ ବିଭିନ୍ନ କର୍ମକ୍ଷେତ୍ରରେ ଆପଣ ସଫଳ ମଧ୍ୟ ହୋଇପାରନ୍ତି। IT sector, engineering ବିଭାଗ, ମେଡିକାଲ, ଡ୍ରଗ୍ସ, କେମିକାଲ ଗବେଷଣା, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ କାର୍ଯ୍ୟ, ମାଛ ଚାଷ ଯେଉଁମାନେ କରୁଛନ୍ତି, କୁକୁଡ଼ା ବ୍ୟବସାୟ ଯେଉଁମାନେ କରୁଛନ୍ତି, ସେମାନେ ଏ ବର୍ଷ ଅଧିକ ସଫଳ ହେବେ। ନୂତନ କ୍ୟାରିୟର ବା ନୂତନ କର୍ମ ଗୁଡ଼ିକ ସେସବୁ କ୍ଷେତ୍ରରେ ଆରମ୍ଭ କରିବାର ସୁଯୋଗ ପ୍ରାପ୍ତି କରିବେ। ଏହା ସହିତ ବର୍ଷର ପ୍ରଥମାର୍ଦ୍ଧରେ ଶିକ୍ଷା ବିଭାଗ, ବ୍ୟାଙ୍କିଂ, ମ୍ୟାନେଜମେଣ୍ଟ ଏସବୁ ବିଭାଗରେ ଅଧିକ ସଫଳ ମଧ୍ୟ ଆପଣ ହୋଇପାରନ୍ତି। ନୂତନ ଶିକ୍ଷା ଆରମ୍ଭ କରିବେ ଏବଂ କ୍ୟାମ୍ପସ ସିଲେକ୍ସନ ହୋଇ ମଧ୍ୟ ଆପଣ ସେସବୁ ବିଭାଗରେ ଚାକିରି ବାକିରି କରିବାର ସମ୍ଭାବନା ମଧ୍ୟ ଏ ବର୍ଷ ରହିଛି। ବୃହସ୍ପତି ଏକାଦଶ ସ୍ଥାନରେ ରହୁଥିବାରୁ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ କିଛି ଉନ୍ନତି ଆସିବାର ସମ୍ଭାବନା ବର୍ଷର ପ୍ରଥମ 5 ମାସ ମଧ୍ୟରେ ଅଧିକ ରହିବ। ଆପଣ ଯେଉଁ ସବୁ ବିଭାଗରେ କାର୍ଯ୍ୟରତ ରହୁଛନ୍ତି, ସେସବୁ ବିଭାଗରେ ସୁଚାରୁ ରୂପେ କାର୍ଯ୍ୟଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ଘର ପରିବାରର ସମସ୍ୟାକୁ ନେଇ ଆପଣ ସେଥିରେ ମୁଣ୍ଡରେ ପୁରାଇ କାର୍ଯ୍ୟଗୁଡ଼ିକ ନଷ୍ଟ କରନ୍ତୁ ନାହିଁ। ଏ ବର୍ଷ ରୋଜଗାର ଯଦି ଦେଖିବା, ଆପଣଙ୍କ ହାତକୁ ଭଲ ଦି ପଇସା ମଧ୍ୟ ସମୟ ସମୟ ଆସିବାର ସମ୍ଭାବନା ରହିଛି। ଆପଣ ଭଲ ଇନକମ୍ କରିବେ। ସେୟାର ମାର୍କେଟିଂ କ୍ଷେତ୍ରରୁ ମଧ୍ୟ କିଛି ଅର୍ଥ ଲଗାଣ କରି ଇନକମ୍ ପାଇବାର ସମ୍ଭାବନା ରହିଛି। ବର୍ଷର ପ୍ରଥମାର୍ଦ୍ଧରେ ମେ ମାସ ପର୍ଯ୍ୟନ୍ତ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ବିଭିନ୍ନ କ୍ଷେତ୍ରରୁ ଛୋଟ ମୋଟ କାର୍ଯ୍ୟ ହେଉ ବା ବଡ଼ କାର୍ଯ୍ୟରୁ ମଧ୍ୟ ଆପଣ କିଛି ଲାଭ ମଧ୍ୟ ପାଇପାରନ୍ତି। ବର୍ଷର ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ କର୍ମକ୍ଷେତ୍ରରେ ପରିବର୍ତ୍ତନ ସହିତ କିଛି ଲସେସ୍ ହେବାର ସମ୍ଭାବନା ରହିଛି। ରୋଜଗାର ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ତେଣୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ଆପଣ ସେୟାର ମାର୍କେଟିଂ ହେଉ, ବ୍ୟବସାୟ ବାଣିଜ୍ୟରେ ଅଧିକ ନିବେଶ କରନ୍ତୁ ନାହିଁ କିମ୍ବା ହଠାତ୍ କୌଣସି କର୍ମସଂସ୍ଥାନ ଛାଡ଼ି ଆପଣ ଆଉ ଗୋଟେ ଚେଷ୍ଟା କରିବା ଆବଶ୍ୟକ। ଯଦି କିଛି ଭଲ ଅପରଚ୍ୟୁନିଟି ମିଳୁଛି, ବର୍ଷର ଦ୍ୱିତୀୟାର୍ଦ୍ଧରେ ଆପଣ ଗ୍ରହଣ କରି ତାକୁ ଛାଡ଼ିଦେବା ପାଇଁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ପ୍ରାୟତଃ ସଫଳତାର ହାର ମେ ମାସ ପର୍ଯ୍ୟନ୍ତ ଅଧିକ ରହୁଥିବାରୁ ଆପଣ ଏହି ସମୟରେ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ଅଧିକ ସଫଳ ହୋଇପାରନ୍ତି। ସରକାରୀ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅଧିକ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ମାର୍ଚ୍ଚ ମାସ, ଏପ୍ରିଲ ମାସ, ମେ ମାସ, ସେପ୍ଟେମ୍ବର ମାସ, ଅକ୍ଟୋବର ମାସ, ନଭେମ୍ବର ମାସ, ଡିସେମ୍ବର ମାସରେ କ୍ୟାରିୟର କ୍ଷେତ୍ରରେ ବା କର୍ମକ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ବ୍ୟବସାୟୀ ବନ୍ଧୁମାନେ କାରବାର କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ନୂତନ ବ୍ୟବସାୟ ବାଣିଜ୍ୟ କରିବାର ସମ୍ଭାବନା ମଧ୍ୟ ଏ ବର୍ଷ ରହିଛି। ମେ ଜୁନ ପରଠାରୁ ପ୍ରାୟତଃ ଅଧିକ ନିବେଶ ଆପଣ ବ୍ୟବସାୟ ବାଣିଜ୍ୟରେ କରନ୍ତୁ ନାହିଁ, ସ୍ୱଳ୍ପ ନିବେଶ କରି ଆଗକୁ ବଢ଼ନ୍ତୁ। ଯଦି କାହାଠାରୁ ବାକି ବୁକର ଅଧିକ ନେଇଛନ୍ତି ଆପଣଙ୍କର ବ୍ୟବସାୟ ବାଣିଜ୍ୟ କରିବା ପାଇଁ, ତାକୁ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ଅଧିକ ଋଣଗ୍ରସ୍ତ ବର୍ଷର ଦ୍ୱିତୀୟାର୍ଦ୍ଧରେ ଆପଣ ହୁଅନ୍ତୁ ନାହିଁ, ଯେହେତୁ ଅର୍ଥର କାରବାରର ଗ୍ରହ ବୃହସ୍ପତି ଅଶୁଭରେ ରହିବେ ଏପ୍ରିଲ ମାସ 30 ତାରିଖ ପରଠାରୁ। ଆପଣ ଏ ବର୍ଷ ପ୍ରାୟତଃ ବିଦେଶ ଯାତ୍ରା କରି କୌଣସି ନୂତନ କର୍ମ ଆରମ୍ଭ କରିପାରନ୍ତି କିମ୍ବା ଘରେ ବସି କୌଣସି ବୈଦେଶିକ କାମ ଗୁଡ଼ିକ କରି ସେଥିରୁ ମଧ୍ୟ ଲାଭ କିଛି ପାଇପାରନ୍ତି। ଯେଉଁମାନଙ୍କର ଛୋଟ ମୋଟ ବ୍ୟବସାୟ ରହିଛି, ସେମାନଙ୍କର ବ୍ୟବସାୟରୁ ପ୍ରାୟତଃ ଲାଭ କିଛି ମେ ମାସ ପର୍ଯ୍ୟନ୍ତ ଅଧିକ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଆପଣଙ୍କର ରାଶ୍ୟାଧିପତି ବୁଧ ପ୍ରାୟତଃ ଅଶୁଭରେ ରହୁଥିବାରୁ ବର୍ଷ କୁଣ୍ଡଳୀରେ ଭଲ ଭାବରେ ବୁଦ୍ଧି ବିବେକ ଖଟାନ୍ତୁ। ପାର୍ଟନରସିପରେ କୌଣସି ହଠାତ୍ କାର୍ଯ୍ୟଗୁଡ଼ିକ ଆରମ୍ଭ କରନ୍ତୁ ନାହିଁ। ନିଜର କ୍ଷମତା ଅନୁସାରେ ଆପଣ ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ଏ ବର୍ଷ ଚେଷ୍ଟା କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ବର୍ଷ ରାଜନୀତି କ୍ଷେତ୍ରରେ କିଭଳି ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ସଫଳତାର ହାର ମେ ମାସ ପର୍ଯ୍ୟନ୍ତ ଅଧିକ ରହିବ। ଯେଉଁମାନେ ଇଲେକ୍ସନରେ ଠିଆ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଯେହେତୁ ଏହି ସମୟରେ ଶନି ନବମରେ, ରାହୁ ଦଶମରେ ରହୁଛନ୍ତି ଏବଂ ଏକାଦଶରେ ବୃହସ୍ପତିଙ୍କର ଚଳନ ରହୁଛି, ମେ ମାସ ପର୍ଯ୍ୟନ୍ତ ରାଜନୀତି କ୍ଷେତ୍ରରେ ବହୁତ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ସାମାନ୍ୟ ଅନ୍ୟମନସ୍କ ହୋଇପାରନ୍ତି। ବୁଦ୍ଧି ବିବେକ ବେଳେବେଳେ ଭ୍ରଷ୍ଟ ମଧ୍ୟ ହୋଇପାରେ। କିନ୍ତୁ ମେ ମାସ ପର୍ଯ୍ୟନ୍ତ ବୃହସ୍ପତିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ପଞ୍ଚମ ସ୍ଥାନକୁ ପ୍ରଭାବିତ କରୁଥିବାରୁ ଏହି ସମୟ ମଧ୍ୟରେ ଯଦି ଆପଣଙ୍କର ପରୀକ୍ଷା ପତ୍ର କିଛି ରହିଛି, ଆପଣ ଭଲ ଭାବରେ କୃତକାର୍ଯ୍ୟ ହେବେ। କିନ୍ତୁ ପରିଶ୍ରମର ମାତ୍ରା ଭଲ ରହିବା ଆବଶ୍ୟକ। ନିତ୍ୟଦିନ ପରିଶ୍ରମ କରନ୍ତୁ। ବର୍ଷର ଦ୍ୱିତୀୟାର୍ଦ୍ଧରେ କମ୍ପିଟେଟିଭ ଏକ୍ଜାମ କ୍ଷେତ୍ରରେ ମିଶାମିଶି ଶୁଭଫଳ ପ୍ରାପ୍ତି ହେବ। ବେଳେବେଳେ ଆପଣ ସଫଳ ହୋଇପାରନ୍ତି କିମ୍ବା ନ ମଧ୍ୟ ହୋଇପାରନ୍ତି। ବର୍ଷର ପ୍ରଥମାର୍ଦ୍ଧଟି କମ୍ପିଟେଟିଭ ଏକ୍ଜାମ ଠାରୁ ଆରମ୍ଭ କରି ବିଭିନ୍ନ ପରୀକ୍ଷା କ୍ଷେତ୍ରରେ ଆପଣ ଅଧିକ ସଫଳ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନରେ ପ୍ରାୟତଃ ସୁଖ ଦୁଃଖ ସମ ପରିମାଣର ଲାଗି ରହିବ। ବୃହସ୍ପତିଙ୍କର ଚଳନ ମେ ମାସ ପର୍ଯ୍ୟନ୍ତ ପ୍ରାୟତଃ କିଛି ଶୁଭରେ ରହୁଥିବାରୁ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସ୍ଥିରତା ବଜାୟ ରହିବ। କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ଜୀବନସାଥୀଙ୍କୁ ନେଇ ଚିନ୍ତିତ ରହିବେ। ତାଙ୍କ ସହିତ କିଛି ମନମାଳିନ୍ୟ ହୋଇପାରେ କିମ୍ବା ତାଙ୍କ ପିଛରେ ଅନେକ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ତେଣୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ଜୀବନରେ କିଛିଟା ସମସ୍ୟା ବଢ଼ିପାରେ ଦାମ୍ପତ୍ୟ କ୍ଷେତ୍ରକୁ ନେଇ। ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ସେମାନେ ଏ ବର୍ଷ ଅଧିକ ଚିନ୍ତିତ ରହିପାରନ୍ତି। ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବଢ଼ାଇବା ପାଇଁ ପ୍ରତ୍ୟେକ ଦିନ ଆପଣ ମହାଦେବଙ୍କର ଉପାସନା କରନ୍ତୁ। ଏହା ସହିତ ଘରେ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହବ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ନିଜର ଜୀବନସାଥୀଙ୍କୁ ନେଇ ଯଦି କିଛି କର୍ମ କରିବା ପାଇଁ ଚେଷ୍ଟା କରନ୍ତୁ, ସେଥିରୁ କିଛି ଲାଭ ମଧ୍ୟ ଆପଣ ଏ ବର୍ଷ ପ୍ରାପ୍ତି କରିପାରନ୍ତି। ପାରିବାରିକ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ରାହୁ କେତୁଙ୍କର ପ୍ରଭାବରେ ପ୍ରାୟତଃ ଆପଣଙ୍କର ଚତୁର୍ଥ ଭାବ ରହୁଛି। ଶୁକ୍ର ଏବଂ ବୁଧ ଷଷ୍ଠ ସ୍ଥାନରେ, ମଙ୍ଗଳ ରବିଙ୍କର ପ୍ରଭାବ ଆପଣଙ୍କ ରାଶିକୁ ରହୁଥିବାରୁ ବେଳେବେଳେ ପରିବାର ମଧ୍ୟରେ କିଛି ଅଶାନ୍ତିର ବାତାବରଣ ସୃଷ୍ଟି ହୋଇପାରେ। କିନ୍ତୁ ବର୍ଷର ପ୍ରଥମାର୍ଦ୍ଧରେ ସେସବୁ ସ୍ଥିତିକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ବର୍ଷର ଦ୍ୱିତୀୟାର୍ଦ୍ଧରେ ପାରିବାରିକ ଚାପ ଅଧିକ ରହିବ। ବନ୍ଧୁଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ଏ ବର୍ଷ ପ୍ରାୟତଃ ନୂତନ କାର୍ଯ୍ୟଗୁଡ଼ିକ ଆପଣ ଭଲ ଭାବରେ ଆରମ୍ଭ କରିପାରନ୍ତି। ଘର କାର୍ଯ୍ୟଠାରୁ ଆରମ୍ଭ କରି ପୁରାତନ ଗୃହର କାର୍ଯ୍ୟ ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ କରି ଆପଣ ମଧ୍ୟ ଅଧିକ ସଫଳ ସେଥିରେ ହୋଇପାରନ୍ତି। ଆପଣ ଏ ବର୍ଷ ଘର ଇତ୍ୟାଦି ପରିବର୍ତ୍ତନ କରିବା ପାଇଁ ଯଦି ଚାହୁଁଛନ୍ତି, ବର୍ଷର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଯାନବାହନ କିଣାକିଣି କ୍ଷେତ୍ରରେ ଆପଣଙ୍କୁ ମିଶାମିଶି ସଫଳତା, ଜମିବାଡ଼ି କିଣାକିଣି କ୍ଷେତ୍ରରେ ପ୍ରାୟତଃ ସମସ୍ୟା କିଛି ମଧ୍ୟ ରହିଛି। ଏ ବର୍ଷ ଲଭ୍ ଲାଇଫର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଲଭ୍ ଲାଇଫ କ୍ଷେତ୍ରରେ ଆପଣ ସଫଳ ହେବେ, କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ ଲଭ୍ ଲାଇଫ କ୍ଷେତ୍ରରେ କିଛି ବିଘ୍ନ ଉପୁଜିବାର ସମ୍ଭାବନା ରହିଛି। ଯଦି କାହାକୁ ଭଲ ପାଉଛନ୍ତି, ତାକୁ ନିଜର ମନ କଥା କହିଦିଅନ୍ତୁ। ବର୍ଷର ପ୍ରଥମାର୍ଦ୍ଧରେ ମେ ମାସ ପର୍ଯ୍ୟନ୍ତ ବିବାହର ସ୍ଥିତି ଅଧିକ ଶୁଭପ୍ରଦ ରହୁଥିବାରୁ ଏହି ସମୟରେ ଆପଣ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିପାରିବେ। କିନ୍ତୁ ବର୍ଷ କୁଣ୍ଡଳୀ ଯଦି ଦେଖିବା, ପଞ୍ଚମ ଭାବର ଗ୍ରହ ଶୁକ୍ର ବୁଧଙ୍କ ସହିତ ଯୋଗ ହୋଇ ଷଷ୍ଠ ସ୍ଥାନରେ ରହୁଥିବାରୁ ବିବାଦ ଉପୁଜିପାରେ। ଆପଣଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ରାଶିଆଧିପତି ବୁଧ ଏବଂ ପଞ୍ଚମାଧିପତି ଶୁକ୍ର ଷଷ୍ଠ ସ୍ଥାନରେ ରହୁଥିବାରୁ କୌଣସି ବିବାଦରେ ଆପଣ ପଡ଼ନ୍ତୁ ନାହିଁ। ଯଦି କୌଣସି ଜାଗାରେ ବିବାଦ ହେଉଛି, ଆପଣ ତାଠାରୁ ଦୂରେଇ ରହିବା ଆବଶ୍ୟକ। ତେଣୁ ଦର୍ଶକ ବନ୍ଧୁ, ଏ ବର୍ଷ ପ୍ରାୟତଃ ଦେହପାର ଯତ୍ନ ନେଇ ଆପଣ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ବିଷ୍ଣୁଙ୍କର ଉପାସନା ପ୍ରତ୍ୟେକ ଦିନ କରନ୍ତୁ। ଶ୍ରୀ ଗଣେଶଙ୍କର ମନ୍ତ୍ର ପ୍ରତ୍ୟେକ ଦିନ ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରିବା ସହିତ ବର୍ଷର ଦ୍ୱିତୀୟାର୍ଦ୍ଧରେ ବୃହସ୍ପତିଙ୍କର ଚଳନ ଅଶୁଭରେ ରହୁଥିବାରୁ ବ୍ରହ୍ମଯଷ୍ଟି ମୂଳକୁ ଗୁରୁବାର ଦିନ ସଂଗ୍ରହ କରି ପୁରୁଷ ଯଦି ଆପଣ ହୋଇଛନ୍ତି ଡାହାଣ ବାହୁରେ ଲଗାଇବେ, ସ୍ତ୍ରୀ ଯଦି ହୋଇଛନ୍ତି ବା ନାରୀ ଯଦି ହୋଇଛନ୍ତି ଆପଣ ବାମ ବାହୁରେ ଲଗାଇଲେ ଅଶୁଭତ୍ୱ ଦୂରୀକରଣ ହେବ। ମହାଦେବଙ୍କର ଉପାସନା ପ୍ରତ୍ୟେକ ଗୁରୁବାର ଦିନ କରନ୍ତୁ। ଏବଂ ଶନି ସପ୍ତାହର ପ୍ରଭାବ ଯେହେତୁ ଆପଣଙ୍କ ରାଶିରେ ଏ ବର୍ଷ ମଧ୍ୟ ରହିବ, କୁକୁରକୁ ନିୟମିତ ଭାବେ ଖାଇବାକୁ ଦିଅନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମିଥୁନ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।